ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଅନ୍ତର୍ଗତ ଶେରଗଡ଼ଠାରେ ଫୁଟିଛି ଗୁଳି। ବ୍ୟବସାୟୀଙ୍କୁ ଦୁଇ ରାଉଣ୍ଡ ଗୁଳି ଫୁଟାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଶେରଗଡ଼ ବଜାରଠାରେ ଭଗବତ ରାଉତଙ୍କ ହୋଲସେଲ ବେପାର। ଗତକାଲି ଦ୍ୱିପହର ବେଳାରେ 5 ଜଣ ଯୁବକ ଦୁଇଟି ବାଇକ୍ରେ ଭଗବତଙ୍କ ଦୋକାନକୁ ଆସିଥିଲେ। ସେଠାରେ ଭଗବତଙ୍କୁ ଦୁଇ ଜଣ ଯୁବକ ଭୁଜିଆ ପ୍ୟାକେଟ୍ ମାଗିଥିଲେ। ଭଗବତ ଭୁଜିଆ ଦେବା ପାଇଁ ନଇଁବା ବେଳେ ଯୁବକ ଦୁଇ ଜଣ ତାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ଦୌଡ଼ି ପଳାଇଥିଲେ। ତେବେ ଦୁର୍ବୃତ୍ତମାନଙ୍କୁ ଧରିବାକୁ ଯାଇ ତାଙ୍କ ପଛରେ ମଧ୍ୟ ଦୌଡ଼ିଥିଲେ ଭଗବତ ଏବଂ ଭଗବତକୁ ରୋକିବାକୁ ଯାଇ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ ଦୁର୍ବୃତ୍ତମାନେ। ଗୁଳି ଭଗବତଙ୍କ ମୁଣ୍ଡ ଓ ବାମ ହାତରେ ବାଜିଥିବା ବେଳେ ତାଙ୍କୁ ବାଲେଶ୍ୱର ମେଡିକାଲକୁ ନିଆଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭଗବତଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଛି। ତେବେ ହାର ଛିନତାଇ ଯୋଗୁଁ ଏମିତି ଘଟଣା ଘଟିଛି ବୋଲି କୁହାଯାଉଛି। ଅନ୍ୟପଟେ ପୂଜା ମହଲରେ ଗୁଳିକାଣ୍ଡ ଘଟଣା ବାଲେଶ୍ୱରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, କୋଣାର୍କ ଟିଭି।